ଥରେ ଜଣେ ବଡ଼ ବିଜନେସମ୍ୟାନ୍ ଗୋଟିଏ ଛୋଟ ଗାଁକୁ ଗଲେ। ସେ ବିଜନେସମ୍ୟାନ୍ର ପ୍ଲାନ୍ ଏହା ଥିଲା କି ସେ ଗାଁରେ ଗୋଟିଏ ଫ୍ୟାକ୍ଟ୍ରି ଲଗାଇବେ। ସେ ବିଜନେସମ୍ୟାନ୍ ଏମିତି ଏକ ଜାଗାରେ ପହଞ୍ଚିଲେ, ସେଠାରେ ଆଗରେ ନଦୀ ଥିଲା। ନଦୀ ସେପାଖରେ ଗାଁ ଥାଏ। ସେ ବିଜନେସମ୍ୟାନ୍ ପାଖରେ ଦୁଇଟି ଅପସନ୍ ଥାଏ। ଗୋଟିଏ ଅପସନ୍ ଏହା ଥିଲା କି ସେ ବିଜନେସମ୍ୟାନ୍ ସଡ଼କ ରାସ୍ତାରେ ବୁଲିକରି ସେ ଗାଁ ପାଖରେ ପହଞ୍ଚିବେ। ଏଥିରେ କମ୍ ସେ କମ୍ 8 ଘଣ୍ଟା ଲାଗିବ। ଡାଇରେକ୍ଟ କୌଣସି ରାସ୍ତା ନାହିଁ ସେ ଗାଁ ପାଖରେ ପହଞ୍ଚିବା ପାଇଁ। ଅନ୍ୟ ଅପସନ୍ ଏହା ଥିଲା କି ମାତ୍ର 30 ମିନିଟ୍ ଡଙ୍ଗାରେ ବସି ନଦୀ ପାର କରି ସେ ଗାଁ ପାଖରେ ପହଞ୍ଚିବେ। ବିଜନେସମ୍ୟାନ୍ ଟାଇମ୍ ବଞ୍ଚାଇବା ପାଇଁ ସେ ସେହି ଡଙ୍ଗାରେ ବସିଗଲେ। ସେ ଡଙ୍ଗା ବହୁତ ଛୋଟ ଥିଲା। ଗୋଟିଏ ସାଇଡ଼ରେ ଜଣେ ନାଉରିଆ ଡଙ୍ଗା ଚଳାଉଥିଲେ, ଅନ୍ୟ ସାଇଡ଼ରେ ସେ ବିଜନେସମ୍ୟାନ୍ ବସିଥିଲେ। ଡଙ୍ଗାରେ କିଛି ସମୟ ବସିଲା ପରେ ସେ ବିଜନେସମ୍ୟାନ୍ ସେ ଡଙ୍ଗାବାଲାକୁ କହିଲେ, "ତମକୁ ଜଣାଅଛି ତମ ଡଙ୍ଗାରେ କିଏ ବସିଛି?" ଡଙ୍ଗା ଚାଳକ ବହୁତ ନମ୍ର ଭାବରେ ହାତ ଯୋଡ଼ି କହିଲେ, "ନା ସାର୍, ମୁଁ ଜାଣେ ନାହିଁ ଆପଣ କିଏ।" ବିଜନେସମ୍ୟାନ୍ କହିଲେ, "ତମେ ଖବରକାଗଜ ପଢ଼ୁନ? ପ୍ରତ୍ୟେକ ଦିନ ନ୍ୟୁଜ୍ ପେପରରେ ମୋର ଫଟୋ ଆସିଥାଏ।" ଡଙ୍ଗା ଚାଳକ କହିଲା, "ସାର୍, ମୋତେ ପଢ଼ିବା ଲେଖିବା ଆସେ ନାହିଁ। ମୁଁ ବହୁତ ଛୋଟ ଥିଲି, ମୋର ବାପା ମରିଯାଇଥିଲେ। ପରିବାରର ଧ୍ୟାନ ରଖିବା ପାଇଁ ମୁଁ ପିଲାଦିନରୁ ହିଁ କାମରେ ଲାଗିଯାଇଥିଲି।" ଏହା ଶୁଣି ବିଜନେସମ୍ୟାନ୍ ସେ ଡଙ୍ଗା ଚାଳକର ମଜାକ ଉଡ଼ାଇ କହିଲେ, "ତମକୁ ପଢ଼ିବା ଲେଖିବା ଆସେ ନାହିଁ? ଏମିତି ଜୀବନର କ'ଣ ବା ଫାଇଦା?" ଏହା ଶୁଣି ଡଙ୍ଗାବାଲାକୁ ବହୁତ ଖରାପ ଲାଗିଲା କି ସେ ଡଙ୍ଗାବାଲା କିଛି କହିଲା ନାହିଁ। କିଛି ସମୟ ପରେ ସେ ବିଜନେସମ୍ୟାନ୍ ପୁଣି ଡଙ୍ଗାବାଲାକୁ କହିଲେ, "କିଛି ଦିନ ପରେ ଯେଉଁ ତୁମ ଆଗରେ ସବୁ ଜମି ଦେଖାଯାଉଛି, ସେଠାରେ ବହୁତ ବଡ଼ ଫ୍ୟାକ୍ଟ୍ରି ଲାଗିବ ଆଉ ସେଥିରେ ମିନେରାଲ ୱାଟର ବୋଟଲ ତିଆରି ହେବ।" ଡଙ୍ଗାବାଲା ଏକଥା ବୁଝିପାରିଲା ନାହିଁ ଆଉ ସେ ପଚାରିଲେ, "କ'ଣ ତିଆରି ହେବ ସାର୍?" ବିଜନେସମ୍ୟାନ୍ ଟିକିଏ ରାଗରେ କହିଲେ, "ଆମର ଏଠାରେ ପାଣିର ବୋଟଲ ତିଆରି ହେବ। ତମର ଗାଁରେ ବିକ୍ରି ହେବ ନାହିଁ, କିନ୍ତୁ ସହରରେ ବହୁତ ବିକ୍ରି ହୋଇଥାଏ। ତମେ କେବେ ସହରକୁ ଯାଇଥିବ ତ ଦେଖିଥିବ, ଦୋକାନ ଆଗରେ ପାଣି ବୋଟଲ ରଖାଯାଇଥିବ।" ଡଙ୍ଗାବାଲା କହିଲା, "ସାର୍, ମୁଁ କେମିତି ଜାଣିବି? ମୁଁ ଏ ଗାଁରୁ କେବେ ବାହାରକୁ ଯାଇନି।" ବିଜନେସମ୍ୟାନ୍ ତାଙ୍କ ଉପରେ ହସିଦେଇ କହିଲେ, "ତମେ କେବେ ଗାଁରୁ ବାହାରକୁ ଯାଇନ? ତମକୁ ଜଣା ନାହିଁ ସହର କ'ଣ ହୋଇଥାଏ? ଏମିତି ଜୀବନର କ'ଣ ବା ଫାଇଦା?" ଏତିକି କଥା ଶୁଣି ଡଙ୍ଗାବାଲାକୁ ଲାଗିଲା କି ସତରେ ତାଙ୍କ ଜୀବନରେ କୌଣସି ମୂଲ୍ୟ ନାହିଁ। ଏମିତି ଚିନ୍ତା କରିବା ଦ୍ୱାରା ସେ ଡଙ୍ଗାବାଲାର ଧ୍ୟାନ ଡଙ୍ଗାରୁ ହଟି ଯାଇଥିଲା ଆଉ ପାଣି ଭିତରେ ଗୋଟିଏ ବଡ଼ ପଥର ସହିତ ଡଙ୍ଗା ପିଟି ହୋଇଗଲା। ଏହା ଯୋଗୁଁ ସେ ଡଙ୍ଗାରେ ପାଣି ଭର୍ତ୍ତି ହୋଇଗଲା ଆଉ ସେ ଜାଗାରେ ପାଣି ବହୁତ ଗଭୀର ଥିଲା ଆଉ ନଦୀର କୂଳ ଦୂରରେ ଥିଲା। ଡଙ୍ଗାବାଲା ବୁଝିପାରିଥିଲା କି ଏଥର ସେ ଡଙ୍ଗାକୁ ବଞ୍ଚାଇବା ସମ୍ଭବ ନୁହେଁ। ନିଜର ଜୀବନ ବଞ୍ଚାଇବା ପାଇଁ ନଦୀରୁ ଡେଇଁବା ପାଇଁ ପଡ଼ିବ। ଯେମିତି ସେ ଡେଇଁବା ପାଇଁ ଭାବିଲେ, ବିଜନେସମ୍ୟାନକୁ ପଚାରିଲେ, "ଆପଣଙ୍କୁ ପହଁରିବା ଆସେ ତ?" ବିଜନେସମ୍ୟାନ୍ କହିଲେ, "ଏମିତି କ'ଣ ପାଇଁ ପଚାରୁଛ? ମୋତେ ପହଁରିବା ଆସେ ନାହିଁ।" ତାଙ୍କର କଥା ଶୁଣି ଡଙ୍ଗାବାଲାକୁ ହସ ଆସିଗଲା। ସେ ଡଙ୍ଗାବାଲା କହିଲେ, "ସାର୍, ଆପଣଙ୍କୁ ପହଁରିବା ଆସେ ନାହିଁ? ଏମିତି ଜୀବନର କ'ଣ ବା ଫାଇଦା?" ଏହା ଶୁଣି ସେ ବିଜନେସମ୍ୟାନ୍ ତାଙ୍କର ଭୁଲର ନିଜେ ଅନୁତାପ କରିଲେ ଆଉ ସେ ବିଜନେସମ୍ୟାନ୍ ହାତ ଯୋଡ଼ି ସେ ଡଙ୍ଗାବାଲାକୁ କହିଲେ, "ତମେ ଯାହା ବି ମାଗିବ ମୁଁ ତମକୁ ଦେବି, କିନ୍ତୁ ମୋର ଜୀବନ ବଞ୍ଚାଇ ଦିଅ।" ତାପରେ ସେ ଡଙ୍ଗାବାଲା କହିଲା, "ସାର୍, ଆପଣ ଡରନ୍ତୁ ନାହିଁ। ମୋତେ ପହଁରିବା ସହିତ ବୁଡ଼ି ଯାଉଥିବା ଲୋକଙ୍କର ଜୀବନ ବି ବଞ୍ଚାଇବା ଆସେ। ଆପଣ ମୋତେ ଜୋରରେ ଧରି ନିଅନ୍ତୁ, ମୁଁ ଆପଣଙ୍କୁ କିଛି ହେବାକୁ ଦେବି ନାହିଁ।" ଆଉ ସେ ଡଙ୍ଗାବାଲାଟି ନିଜର ଜୀବନ ବଞ୍ଚାଇବା ସହିତ ସେ ବିଜନେସମ୍ୟାନର ଜୀବନ ବି ବଞ୍ଚାଇଲେ। ଦର୍ଶକ ବନ୍ଧୁ, ଏ ଛୋଟ କାହାଣୀରୁ ଆମେ ବହୁତ ବଡ଼ ଶିକ୍ଷା ନେଇପାରିବା। ଜୀବନରେ କାହାରି ମଜାକ ଉଡ଼ାଇବା କଥା ନୁହଁ, କାହାରିକୁ କମଜୋର ଭାବିବା କଥା ନୁହଁ, କାହିଁକି ନା ଆମକୁ ଜଣା ନାହିଁ କେତେବେଳେ, କେଉଁଠି ଆଉ କେଉଁ ସମୟରେ କାହାର ଜରୁରତ ପଡ଼ିଯିବ। ତେଣୁ ଏ ଛୋଟ କାହାଣୀଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ କାହାଣୀଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଏହି ଚ୍ୟାନେଲରେ ଶୁଣିବା ପାଇଁ ପାଇବେ।